ଭୁବନେଶ୍ୱର ଏକ କଲେଜ ଆକାଉଣ୍ଟରୁ 97 ଲକ୍ଷ ଟଙ୍କା ହଡ଼ପ ମାମଲାରେ ଅଭିଯୁକ୍ତ ଲେଡି ଆକାଉଣ୍ଟାଣ୍ଟ ପାୟଲ ଓ ବୟଫ୍ରେଣ୍ଡ ବିକାଶକୁ 3 ଦିନିଆ ରିମାଣ୍ଡରେ ଆଣିଛି ତମାଣ୍ଡୋ ଥାନା ପୋଲିସ। ଦୁଇ ଜଣଙ୍କୁ ମାରାଥନ ଜେରା କରାଯାଇଛି। ଆଜି ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ ଜୋନ୍ 3 ACP Rajat ରାୟ ଜେରା କରିଛନ୍ତି। କଲେଜ ଟଙ୍କା କିପରି ହଡ଼ପ କଲେ, କାହାକୁ କେତେ ଟଙ୍କା ସବୁ ଦେଇଛନ୍ତି, ହଡ଼ପ ଟଙ୍କାରେ ପାୟଲ ଓ ବିକାଶ କୁଆଡ଼େ କୁଆଡ଼େ ବୁଲିଛନ୍ତି, ବିକାଶ କେବେଠୁ ଅନଲାଇନ୍ ଗ୍ୟାମ୍ବଲିଂ କରୁଥିଲା, ଏଥିରେ କଲେଜର କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି, ଏନେଇ ଗୁଡ଼େଇ ତୁଡ଼େଇ ପଚରାଉଚରା କରାଯାଇଛି। ଭୁବନେଶ୍ୱର ଏକ ଘରୋଇ କଲେଜର ଲେଡି ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବା ପାୟଲ ବୟଫ୍ରେଣ୍ଡ ଆକାଉଣ୍ଟକୁ ବର୍ଷକ ଭିତରେ 97 ଲକ୍ଷ ଟଙ୍କା ବିଭିନ୍ନ UPI ମାଧ୍ୟମରେ ପଠାଇଥିଲା। ଟଙ୍କା ଗାୟବ ନେଇ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ପାୟଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପାୟଲଠାରୁ ତଥ୍ୟ ପାଇ ବିକାଶକୁ ଝାଡ଼ଖଣ୍ଡରୁ କାବୁ କରିଥିଲା ପୋଲିସ। ହଡ଼ପ ଟଙ୍କାରେ ଦୁହେଁ ମଉଜ ମସ୍ତି କରୁଥିଲେ। ବିଳାସପୂର୍ଣ୍ଣ ହୋଟେଲ ରହିବା ସହ କାଶ୍ମୀର, ସିମଲା, ଜୟପୁର ଆଦି ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲିଥିଲେ।